ମୋ ପୁଅ ଦତ୍ୟରାଜକୁ ମାରି ଦେଇଛନ୍ତି, ମୋ ସାହିର ପଡ଼ିଶା ଘର ମାରି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ମିଳୁନି। ନ୍ୟାୟ ଯୁଆଡ଼େ ଖୋଜିବାକୁ ଗଲି, ନବୀନ ନିବାସ 2 ଥର ଯାଇଛି, କମିଶନର ପାଖକୁ ବହୁତ ଥର ଯାଇଛି, ଡିସିପିଙ୍କ ପାଖକୁ ବହୁତ ଥର ଯାଇଛି, ତାପରେ ଆମର କଟକ ବି ଯାଇଛି ଥରେ। ସବୁ ଜାଗାରେ ପାଇଛି। ଯୁଆଡ଼େ ଯାଉଛି ମୋତେ ଜଗି ରଖିକିରି ମୋ ପରିବାରକୁ, ମୋ ପୁଅକୁ ମାରିଲେ। ମୁଁ ନ୍ୟାୟ ଖୋଜୁଛି, ଇଆଡ଼େ ସିଆଡ଼େ ବୁଲିକି ଗଲି, ମୋର ଯୋଡ଼େ ପୁଅକୁ ଜେଲ୍ ଦେଇଦେଲେ, ମୋ ସ୍ତ୍ରୀକି ବି ଜେଲ୍ ଦେଇଦେଲେ, ଲାଷ୍ଟ ବେଳକୁ ମୋତେ ବି ଜେଲ୍ ଦେଇଦେଲେ। ଗୋଟେ କେସ୍ ନୁହଁ, 3ଟା କେସ୍ ଦେଇଛନ୍ତି, ଗୋଟେ 4ଟା କେସ୍, ଗୋଟେ 110 କେସ୍ ଦେଇଛନ୍ତି। ଗୋଟେ ଅଟୋ ଚଲାଉଥିଲି, ଅଟୋଟାକୁ ବି ଥାନାରେ ରଖିଦେଲେ। ଅଟୋଟାକୁ ମୁଁ ସିଜରିଂ କଲି 20,000 ଦେଇକି। ମୋ ପୀଡ଼ା ଉପରେ ପୀଡ଼ା ଦିଆହେଉଛି କାହିଁକି? ନବୀନ ସରକାର ଏ ନ୍ୟାୟ କାହିଁ ବୁଝୁନାହାନ୍ତି? ଆମେ କ'ଣ ନବୀନ ସରକାରଙ୍କର ପରିବାର ଲୋକ ନୁହଁ କି? ବହୁତ କଷ୍ଟର କଥା ଆଜ୍ଞା, 2 ବର୍ଷ ହେଇଗଲାଣି, ବହୁତ କଷ୍ଟର ଆଜ୍ଞା। ମୋ ଆଖିରେ ନିଦ ନାହିଁ, ମୋ ଭୋକ ନାହିଁ, ମୋ ପୁଅ ଚିନ୍ତାରେ। ମୋ ପୁଅକୁ ତ ମାରିଦେଲେ, ମୋ ପୁଅକୁ ତ କେଉଁ ନବୀନ ସରକାର ଫେରେଇ ପାରିବେନି, କେଉଁ ଥାନାବାଲା ତ ଦେଇପାରିବେନି, ତା ବଦଳରେ ତ ନ୍ୟାୟ ଦରକାର ମୋତେ ନା।
ଫେରେ ମୋର ଗୋଟେ ପୁଅକୁ ଝିଅକୁ ଟେକିକି ନେଇ ଯାଉଛନ୍ତି।
ମୋର ଦୋଷୀ କାହିଁକି ଦଣ୍ଡ ପାଉନାହାନ୍ତି? ସେ ଦୋଷୀକି ଆଜି ଥାନାବାଲା କି ନବୀନ ସରକାର ଦଣ୍ଡ ନ ଦେବାରୁ ସେମାନଙ୍କର ଆହୁରି ସାହସ ହେଇଗଲାଣି। ଆହୁରି ଯୋଡ଼େ ପୁଅକୁ ମୋର ମାରିବାକୁ କହୁଛନ୍ତି, ମୋ ଝିଅମାନଙ୍କୁ ଭିଡ଼ିକି ନେଇକି ମାରିବାକୁ କହୁଛନ୍ତି, ଗାଳି କରୁଛନ୍ତି ଅଭଦ୍ର ଭାଷାରେ, ସେ କଥା କହି ହେଉନି। ଆମେ ରହିପାରିବୁନୁ ଆଉ। ପରିବାର ବଡ଼ କଷ୍ଟରେ ଚଳୁଛି ଆଜ୍ଞା। ମୁଁ ଗୋଟେ ଯାଉଛି, ଗୋଟେ ମିସ୍ତ୍ରୀ କାମ କରୁଛି, ଲେବର କାମ କରିକି ମୋ ପରିବାର ଚଳାଉଛି। ଆଉ ଖାଇବା ପିଇବାରେ ମୋର ଆଉ ଇଏ ନାହିଁ ଆଜ୍ଞା। ମୋତେ କେବଳ ନ୍ୟାୟ ଦରକାର ଆଜ୍ଞା। ଦେଉଛନ୍ତି ଯେଉଁମାନେ ଜାଣିଛନ୍ତି ମୋତେ, ଏ ଲୋକ କାମ କରିପାରୁଛି ବୋଲି ମୋତେ ଦେଉଛନ୍ତି କାମ। ଏବେ ମୁଁ କାମ କରୁଥିଲି ବି, ଏବେ କାମରୁ ଓହ୍ଲେଇକି ଆସିଛି। ସେ ପୁଅ ଦୁଇଟା ଏବେ କ'ଣ କାମ କରୁଛନ୍ତି, ଗୋଟେ ଫଟୋ ଦୋକାନରେ ରହିକି କାମ ଫାମ ଶିଖୁଛନ୍ତି। ଯାହା ମୋ ପରିବାରଟା ମୋରି ଉପରେ ହିଁ ଭରସା କରୁଛି ଆଜ୍ଞା। ସେ ଦଶମ ପାସ୍ କରିଥିଲେ, କଲେଜ ଯାଇଥାନ୍ତେ। କାରଣ କିଛି ଆଜ୍ଞା ନାହିଁ, ଆମ ଦୁଇ ଜଣଙ୍କର ଶୁକୁଟା ଦେଖିବା ପାଇଁ ସେମାନେ ମୋ ପୁଅକୁ ମାରିଦେଇଛନ୍ତି, ଚକ୍ରାନ୍ତ କରିକି, ଅଭିମନ୍ୟୁ ଚକ୍ରବ୍ୟୁହ କରିକି ମାରିଛନ୍ତି ଏ ପୁଅଟାକୁ ମାରି।
ଚକ୍ରାନ୍ତ କରିକି ମାରିଲେ।
ନାଇଁ, କିଛି ଡାଉଟ୍ ନାହିଁ। ମୋତେ ମୋ ଘରୁ ଟଙ୍କା ପଇସା ମାଗନ୍ତି। ଇଏ ଗୋଟେ ଲୋକ 7ଟା ପରିବାର ଚଳାଉଛି, ଆମକୁ କାହିଁ ପଇସା ଧାର ଦେଉନି? ନଦେଲେ କିରି ଗୋଟେ ମେଜାଟି ହେଇକି ଇଏ ସଂଘର୍ଷ ହେଇକି ଅଭିମନ୍ୟୁ ଚକ୍ରବ୍ୟୁହ କଲା ଭଳିଆ ମୋ ପୁଅକୁ ମାରିଦେଲେ। ପୁରୀ ଯାଇଛି ବୋଲି କହି ମୋବାଇଲଟା ମୋ ଘରେ ଦେଇଦେଲେ, ତାକୁ ମାରିଦେଲେ। ମୁଁ ଖୋଜିଲାଣି ନା କାଁ ପୁରୀ ଯାଇନି, ପୁରୀ ଯାଇ ଝିଅ ନେଇକି ପଳେଇଥିବ। ମୋତେ ବାହାନା ବୁଲେଇ ବୁଲେଇ ଘରେ ମାରିକି ପଚା କରିକି ଫୋପାଡ଼ି ଦେଲେ ଆଜ୍ଞା।
କଷ୍ଟ, ବହୁତ କଷ୍ଟ ହେଉଛି। ମୋ ପୁଅକୁ ମାରିଦେଲେ, ମୋତେ ବହୁତ କଷ୍ଟ ଉପରେ କଷ୍ଟ ଆହୁରି ଦେଉଛନ୍ତି ହତ୍ୟାକାରୀ ମାନେ, ଆହୁରି କଷ୍ଟ ଦେଉଛନ୍ତି। ମୋ ପୁଅ ଝିଅକୁ ଫେରେ ଟେକିକି ନେଇଯାଉଛନ୍ତି, ଘରକୁ ଟେକୁଆ ପଥର ଛାଡ଼ୁଛନ୍ତି। ମୋ ନାଁରେ ତ ଆମ ପରିବାର ଆମେ ମୁଁ ମୋତେ ଜେଲ ଦେଇଥିଲେ।
ଜେଲ୍ ତ ଯାଇଥିଲା
ମୋର ଗୋଟେ ପୁଅକୁ ଝିଅକୁ ଟେକିକି ଘରେ ପୁରେଇ ଦେଉଥିଲେ। ଲୋକ ଛଡ଼େଇକି ରଖିଲା ପରେ ମୋତେ ଥାନାବାଲା ଅସ୍ମିତା ମୋତେ କୌଶଳରେ ଡେଣା ଧରିକି ଆଣିଲା। ମୋର ଡେଲିଭର ଝିଅର ରକ୍ତ ବୋହି ପଡ଼ୁଛି, ତାକୁ ଘରକୁ ପଠାଇଦେଲା। ଆମ ମା ପୁଅ ତିନି ଲୋକକୁ କୌଶଳରେ ମୁଁ ଡାକ୍ତରଖାନା ନେବି ପକେଇବି ବୋଲି କହିକିରି ଜେଲ ଦେଇଦେଲା। ଆମ ଘରେ କେହି ଜାଣିନାହାନ୍ତି। ଏବେ ବି ମଇଦା ଆମ ବାବୁ ଯାଇଥିଲେ ଅଟୋ ଭଡ଼ା କରିବାକୁ, ସେ ଅଟୋ ଭଡ଼ାରେ ବି ମଇଦା ତାକୁ ଦିନ ସାରା ରଖିଲେ, ଆଣିକି 6 ନମ୍ବର ଫାଣ୍ଡିରେ ରଖିଲେ। ଆମେ ଶୁଣିଲୁ ଯେତେବେଳେ, ଆମକୁ ଦେଖା କରେଇଦେଲେ ନାହିଁ। ମୋର ବଡ଼ ଝିଅକୁ ମୋତେ ପୋଲିସ ମାନେ ମୋତେ ବାଡ଼େଇଲେ, ମୋର ଯୋଡ଼େ ପୁଅକୁ ବାଡ଼େଇଲେ, ନେଇକି ଜେଲରେ ପୁରେଇ ଦେଲେ। ମୁଁ ବହୁତ କଷ୍ଟରେ ଇଆଡ଼େ ସିଆଡ଼ୁ କରିକି ଧାର ଉଧାର କରିକିରି କହିକି ମେକୁଳେଇକି ଧରିକି ଆସିଲି। ମାନେ ମୁଁ କେତେ କଦର୍ଯ୍ୟ ହେଉଛି। ମୁଁ କ'ଣ ସେ ପିଲାଟାକୁ ତାଙ୍କର କ'ଣ କିଛି ଖୁଆଇଦେଲି? ମୋ ପିଲାକୁ ମାରିଲେ, ମୋତେ ଏତେ ଦଣ୍ଡ ଉପରେ ଦଣ୍ଡ ଦେଉଛନ୍ତି।
କରିବାକୁ, କାହିଁକି ସେମାନେ ମୋ ପାଇଁ ଭଲ କାମ କରିନାହାନ୍ତି ନା? କେଉଁ ହିସାବରେ ସେ କହିବେ? ମୋ ନେତାଙ୍କୁ ମୋ ମୁହଁ ପଡ଼ିଗଲେ ମୁଁ ତ ଚୋର ଚୋର, ସେମାନେ ବି ସେଇଭଳିଆ ଲୁଚି ପଡ଼ୁଛନ୍ତି, ମୋତେ ଦେଖିଲେ ଲୁଚି ପଡ଼ୁଛନ୍ତି ନେତା। ମୁଁ କ'ଣ କରିବି? ମୁଁ ଚାହୁଁଛି ସରକାରଙ୍କୁ, ସରକାରଙ୍କର ତ ସବୁ ସୁବିଧା ଅଛି, ଦୋଷୀକି ଦଣ୍ଡ ଦିଆଯାଉ, ମୋ ପାଇଁ ଟିକେ CBI କରାଯାଉ। ମୋର ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି, ମୋ ପାଇଁ ତ ସରକାର ମୋ ପୁଅକୁ ତ ଫେରେଇ ପାରିବେନି, ମୋ ପୁଅର ନ୍ୟାୟ ମୋତେ ଦିଅନ୍ତୁ, ମୋତେ ଟିକେ CBI କରିଦିଅନ୍ତୁ। ମୋର ଏତିକି ରିକ୍ୱେଷ୍ଟ ସରକାର ପାଖରେ।